ମହାରାଷ୍ଟ୍ରର ଥାନେ ଆସନଗାଁव ଅଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଥିବା ଭିଜୁଆଲ, ଭୟଙ୍କର ରୂପରେ ନିଆଁ ଲାଗିଛି ମହାରାଷ୍ଟ୍ରର ଥାନେ ଅଞ୍ଚଳରେ। ଅଧିକ ସୂଚନା ପାଇଁ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ସୁରେଶ, ପ୍ରକୃତରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି ଏବଂ କାଜୁଆଲିଟି ବିଷୟରେ କିଛି ସମ୍ପର୍କରେ କିଛି ସୂଚନା ମିଳିଲାଣି କି ଆପଣଙ୍କୁ? କୌଣସି କ୍ଷୟକ୍ଷତି ହୋଇଛି ସେଥିରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ଜଣା ନାହିଁ। ଆଉ ଅଗ୍ନିଶମ ଯୋଉ କର୍ମଚାରୀ ଏବେ ନିଆଁ ଲିଭେଇବାରେ, ନିଆଁକୁ କଣ୍ଟ୍ରୋଲ କରିବାରେ ଏବେ ଲାଗିଛନ୍ତି। ଏବେ ଯାହା ଜଣାପଡୁଛି, 15ଟା ଫାୟାର ଇଞ୍ଜିନ ଏବେ କାମ ନିଆଁ ଲିଭେଇବାରେ ଲାଗିଛି। କାହିଁକି ଏ ପାଖପାଖ ଯୋଉ ଅଞ୍ଚଳ, ଇଏ ହଉଛି ପୁରା MIDC area ଥିବାରୁ ଏ ନିଆଁ ଆହୁରି କୌଣସି କମ୍ପାନୀ କୁ ନ ବ୍ୟାପୁ, ତା ପାଇଁ ଉଦ୍ୟମ ଜାରି ରହିଛି। ଯାହାକି ଏବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡିନାହିଁ।
ସୁରେଶ, ଆଉ ଗୋଟେ କଥା ରହୁଛି ଯେ ଅଗ୍ନିଶମ ବାହିନୀ ଗତ ରାତିରୁ ଯାହା ବା ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି ନିଶ୍ଚିତ ରୂପେ ନିଆଁକୁ ଲିଭାଇବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିଛି କି?
ଦେଖନ୍ତୁ, ଏବେ ଯଦି ଆମେ କହିବା ଏବେ କି ପ୍ଲାଷ୍ଟିକ ଯୋଉ ତା ଦେହରେ ଯୋଉ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ବନାଯାଉଥିଲା, ଯାହାଦ୍ୱାରା ନିଆଁ ଉଗ୍ର ରୂପ ଧାରଣ କରିଥିଲା। ଏବେ 50, 60% ଯୋଉ କି ଏବେ ଯୋଉ କି ଯାହା ଜଣାପଡୁଛି, ଏବେ ନିଆଁକୁ ଆୟତ୍ତ କରାଯାଉଛି। ଆହୁରି ରହି ରହି ନିଆଁ ଯୋଉ କି ଯେତେବେଳେ କୁଲିଂ ଚାଲିଛି, ରହି ରହି ନିଆଁ ଲାଗୁଛି। ସେଥିପାଇଁ ଅଗ୍ନିଶମ କର୍ମଚାରୀ
ଯେହେତୁ ପ୍ଲାଷ୍ଟିକ କାରଖାନାରେ ନିଆଁ ଲାଗିଛି, ନିଆଁର ଭୟାବହତା ଏତେ ରହିଛି ବା ରୂପ ଏତେ ବିକଟାଳ ରହିଛି ବା କରାଳ ରୂପ ରହିଛି, ଆପଣ ନିଶ୍ଚିତ ରୂପେ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭୟଙ୍କର ରହିଛି ସେ ନିଆଁର ଦୃଶ୍ୟ। ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ଏବଂ ଜାରି ରଖିଛନ୍ତି। ପାଖାପାଖି 60% ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରିଥିଲେ।